ଏବେ ତ ବଡ଼ିର ସିଜିନ୍ ଆସିଗଲା। ଆର ବର୍ଷ ପାଣି କଖାରୁକୁ ଅପେକ୍ଷା କରି କରି ବଡ଼ି ପକେଇ ପାରିଲିନି। ଏଥରକ କିନ୍ତୁ ଆଉ ଅପେକ୍ଷା ନ କରି ଖାଲି ଫୁଲ ବଡ଼ି ତିଆରି କଲି। ତ ଆଗ କ'ଣ କଲି, 1 କେଜି ଚୋପା ଛଡ଼ା ବିରିକୁ ଆଣି 3-4 ଘଣ୍ଟା ପାଇଁ ପାଣିରେ ବତୁରେଇ ଦେଲି। ତାପରେ ତାକୁ 7-8 ଥର ଭଲରେ ଧୁଆ ଧୁଇ କରି କଳକୁ ଦେଇଦେଲି ଫେସିବା ପାଇଁ। ଆଉ ହଁ, ବଡ଼ି ତିଆରି କଲାବେଳେ ଜମାରୁ ବି ତାକୁ ପ୍ଲେନ୍ କରିବେନି, ଟିକେ ଖଦଡ଼ିଆ ରଖିଲେ ଭଲ ଲାଗିବ। ଆଉ ବଡ଼ି ଟେଷ୍ଟ ଆସିବା ପାଇଁ ଗୋଟେ ପ୍ରକାର ମସଲା ରେଡ଼ି କଲି। ତ କଡ଼େଇରେ ଆଗ ମେଥି ଆଉ ପାନମଧୁରୀକୁ ହାଲକା ରୋଷ୍ଟ କରିନେଲି। ତାପରେ ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କଲି। ଆଉ ପୁରା ପ୍ଲେନ୍ କଲିନି, ଟିକେ ଖଦଡ଼ିଆ ରଖି। ତାପରେ ସେଥିରେ ଜୁଆଣି ଆଉ କିଛିଟା ଗୋଟା ଜିରା ପକେଇ ମିକ୍ସ କରି ବଡ଼ିରେ ମିଶାଇ ଦେଲି। ଏଠି ପାଣିରେ ଟିକେ ହେଙ୍ଗୁକୁ ପକେଇ ସେଇ ପାଣି ହାତରେ ବଡ଼ିକି ଫେଣେଇଲି, ଯେମିତି ବଡ଼ି ବାସ୍ନା ଭଲ ହବ, ପୋକ ଲାଗିବନି ଆଉ ବର୍ଷେ ଉପରେ ତାକୁ ରଖିପାରିବେ। ଆଉ ବଡ଼ିକି ମୋର ନଜର ନ ଲାଗିବା ପାଇଁ 2ଟା ଲଙ୍କା ଲଗେଇଦେଲି ଆଉ ତାକୁ 3-4ଟା ଖରା ଦେଇ ଶୁଖେଇଦେଲି। ଦେଖିପାରୁଛନ୍ତି ନା, ବଡ଼ି ଆମର ହାତରେ କେତେ ବଢ଼ିଆ ଭାବରେ ଗୁଣ୍ଡ ହେଇଯାଉଛି। ମେନ୍ ହେଲା ଫେଣେଇବାଟା। ବଡ଼ି ଯେତେ ହାଲକା ରହିବ, ଖାଇବାକୁ ବି ସେତେ ଟେଷ୍ଟି ଲାଗିବ। ଘରେ ଆଉ କିଛି ନଗେଇଖିଆ ଥାଉ ନଥାଉ, ଖାଲି ପଖାଳ ଭାତକୁ ବଡ଼ି ଚୁରା, ଉଫ୍।